ସମର୍ଥ ଦିବ୍ୟାଙ୍ଗ ଶିକ୍ଷାନୁଷ୍ଠାନ କେଳେଙ୍କାରୀ ଅର୍ଥ ହେରଫେର ମାମଲା ଅଭିଯୋଗ ପରେ ଯାଞ୍ଚ ପାଇଁ ପହଞ୍ଚିଲା ବ୍ରହ୍ମପୁର ଭିଜିଲାନ୍ସର 5 ଜଣିଆ ଟିମ୍। ସମର୍ଥର ଅସ୍ଥାୟୀ ବିଦ୍ୟାଳୟରେ କାଗଜପତ୍ର ଯାଞ୍ଚ କରିବା ସହ ସମ୍ପାଦକଙ୍କୁ ଜେରା କରୁଛି ଭିଜିଲାନ୍ସ। ଗତ 4 ତାରିଖରେ ସମର୍ଥ ସମ୍ପାଦକଙ୍କ ନାମରେ ଯୌନ କେଳେଙ୍କାରୀ ସହ ଅନୁଷ୍ଠାନକୁ ଆସୁଥିବା ସରକାରୀ ଅନୁଦାନ ଟଙ୍କା ହଡପ କରି ମାଳ ମାଳ ଅଭିଯୋଗ ଆଣିଥିଲେ ବିଦ୍ୟାଳୟର କର୍ମଚାରୀ। ଏନେଇ ପୂର୍ବରୁ ମଧ୍ୟ ପ୍ରଶାସନ ଏବଂ ରାଜ୍ୟ ମହିଳା ଆୟୋଗ ତଦନ୍ତ କରି ଫେରିଥିବା ବେଳେ ଆଜି ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ଚାଲିଥିଲା। ଗଞ୍ଜାମ ସମର୍ଥ ଦିବ୍ୟାଙ୍ଗ ବିଦ୍ୟାଳୟ କେଳେଙ୍କାରୀ ମାମଲାରେ ଅଭିଯୋଗକାରୀଙ୍କ ବିରୋଧରେ ଓଲଟା ଅଭିଯୋଗ ଆଣିଥିଲେ ସମ୍ପାଦକ। ଏନେଇ ଜିଲ୍ଲାପାଳଙ୍କୁ ଭେଟିବା ସହ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ସମର୍ଥ ସମ୍ପାଦକ କେ ଆନନ୍ଦ ରାଓ। ନିଜ ଉପରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ କହିଥିଲେ, ସମସ୍ତ ପ୍ରକାର ତଦନ୍ତକୁ ମୁଁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି, କିନ୍ତୁ ଅଭିଯୋଗକାରୀଙ୍କ ସ୍ତ୍ରୀଙ୍କ ନାମରେ ଏକ ନିଜସ୍ୱ ଦିବ୍ୟାଙ୍ଗ ବିଦ୍ୟାଳୟ ରହିଥିବା ବେଳେ ନିଜ ବିଦ୍ୟାଳୟକୁ ସରକାରୀ ଅନୁଦାନ ଆଣିବା ନିମନ୍ତେ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା କହିଥିଲେ ସମ୍ପାଦକ। ଏହା ସହ ପିଲାମାନଙ୍କ ପାଇଁ ଆସିଥିବା କରୋନା ଟଙ୍କା ସେ ହଡପ କରିନାହାନ୍ତି ବୋଲି ତଦନ୍ତ କରାଯାଉ ବୋଲି କହିଥିଲେ। ସୂଚନା ଅନୁସାରେ, ଗତ 4 ତାରିଖ ଦିନ ସମର୍ଥ ଶିକ୍ଷାନୁଷ୍ଠାନର ସମ୍ପାଦକଙ୍କ ବିରୋଧରେ ଶାରୀରିକ ନିର୍ଯାତନା ସହ 114 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅନୁଦାନ ଟଙ୍କା ହଡପ ସହ କରୋନା ଟଙ୍କା ଚାକିରି ନାଁରେ ଠକେଇ ପରି ମାଳ ମାଳ ଅଭିଯୋଗ ଆଣିଥିଲେ ବିଦ୍ୟାଳୟର କର୍ମଚାରୀ। ତେବେ ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଏପରି କିଛି ବୟାନ ଦେଇଥିଲେ ସମ୍ପାଦକ।
ଗତ 4 ତାରିଖରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ତାର କ୍ଷୀଣ ଚରିତାର୍ଥକୁ ସାକାର କରିବା ପାଇଁ 4 ତାରିଖରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗରେ ସେ ଆଣିକିରି ବିଭିନ୍ନ ଲୋକଙ୍କୁ ଆଣିକିରି ଜିଲ୍ଲାପାଳଙ୍କ ସମ୍ମୁଖରେ, ଏସ୍ପିଙ୍କ ସମ୍ମୁଖରେ, ଭିଜିଲାନ୍ସ ସମ୍ମୁଖରେ, ମହିଳା କମିଶନ ସମ୍ମୁଖରେ, ତହସିଲଦାରଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାର ଅଭିଯୋଗ। ଯଦି ଆପଣ ସମସ୍ତ ଅଭିଯୋଗକୁ ଏକାଠି କରିବେ, ଦୁଇଟା ଜିନିଷ ଆସିବ। ଗୋଟେ ହେଲା ମିସ୍ଆପ୍ରୋପ୍ରିଏସନ୍ ଅଫ୍ ଫଣ୍ଡସ୍, ଆଉ ଗୋଟେ ଆସିବ ସେକ୍ସୁଆଲ୍ ହାରାସମେଣ୍ଟ। ଏ ଦୁଇଟା କାରଣକୁ, ଏ ଦୁଇଟା ଘଟଣାକୁ ସେ ପ୍ରତ୍ୟେକ ଦିନ ବିଭିନ୍ନ ରଙ୍ଗ ଦେଇକିରି ସେ ବିଭିନ୍ନ ମାଧ୍ୟମରେ ପ୍ରଚାର ପ୍ରସାର କରିଚାଲିଛି। ମୁଁ ମୋର ସମସ୍ତ ସହଯୋଗ କରିବି ଏବଂ ତାଙ୍କୁ ସମସ୍ତ କାଗଜପତ୍ର ମୁଁ ଯୋଗାଇ ଦେବି, କିନ୍ତୁ ଯେତେ ଜଲ୍ଦି ସମ୍ଭବ ଆପଣମାନେ ତଦନ୍ତକୁ ସାରନ୍ତୁ।
ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।